ଆଣ୍ଡାମାନ ସାଗରରେ ଲଘୁଚାପ, ଆଜି ଅବପାତ ଏବଂ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶଙ୍କା। 10ରେ ପହଞ୍ଚିବ ଆନ୍ଧ୍ର ଓଡ଼ିଶା ଉପକୂଳ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ପୁଣି ଥରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଦୂର ସମୁଦ୍ରରେ ଲଘୁଚାପ, ଯାହା ଆଜି ଅବପାତରେ ପରିଣତ ହେବ ଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାପରେ 10 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଆଇଏମ୍ଡିର ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ସଂଗଠିତ ହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ପବନର ବେଗ ବୃଦ୍ଧି ପାଇବ। 10 ତାରିଖ ବେଳକୁ ପବନର ଗତି ଆହୁରି ବଢ଼ିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା କୁହାଯାଉଛି। ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ସମୟ ସମୟ ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ଛୁଇଁବ ଏବଂ 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କିଛି ଏପରି ରହିପାରେ। ଆଜି ଲଘୁଚାପ ଅବପାତର ରୂପ ନେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେଇପାରେ ଏବଂ 10 ତାରିଖରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ ନିକଟରେ ସମୁଦ୍ରରେ ପହଞ୍ଚିବ। ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ଗତିପଥ ନେଇ ଏପରି କିଛି ଆକଳନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆଉ ଭୁବନେଶ୍ୱର ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯଦି ଆମେ ଦେଖିବା ଯେଉଁ ସମ୍ଭାବ୍ୟ ବାତ୍ୟା କଥା ବର୍ତ୍ତମାନ ବି ଆକଳନ କରାଯାଉଛି, ଏବେ ବି ସେଇ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବେ ବି ସ୍ପଷ୍ଟ ହୋଇନାହିଁ। ଆପଣଙ୍କୁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇଛି, ସେଥିରେ କ'ଣ ଲାଗୁଛି ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକ ଉପରେ ଆମ ରାଜ୍ୟର ବିଶେଷ ଭାବରେ ପ୍ରଭାବ ପଡ଼ିବ, ବିଶେଷ କରିକି କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ?
ବର୍ତ୍ତମାନ ଯାହା ଆମେ କହିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଛି ବର୍ତ୍ତମାନ ଯେ ଲଘୁଚାପ ବର୍ତ୍ତମାନ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଏବଂ କ୍ରମଶଃ ଏହା ଅଧିକ ଶକ୍ତିଶାଳୀ ହେଉଛି, କାରଣ ଲଘୁଚାପ ନିକଟରେ ଯେଉଁ ମେଘଖଣ୍ଡ ଗୁଡ଼ିକ ରହିଛି ସେଗୁଡ଼ିକ ସଂଗଠିତ ହେବା ଆରମ୍ଭ କରିଛି ଏବଂ ଯେଉଁ ଘୂର୍ଣ୍ଣାୟମାନ ପବନ ରହିଛି ତାର ବେଗ ଯଦି ଆମେ କହିବା ତାହା ମଧ୍ୟ ବଢ଼ିଛି। ଏଣୁ ଏହା ଲଘୁଚାପକୁ ଆହୁରି ସକ୍ରିୟ କରିବା ବା ଶକ୍ତିଶାଳୀ କରିବାରେ ସହାୟକ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯଦି ଦେଖିବା ଲଘୁଚାପ ଅବପାତର ରୂପ ନେବ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଏବଂ ଗତିପଥ କଥା ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଇଛି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳକୁ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବଡ଼ କଥା ହେଉଛି ଯେ 10 ତାରିଖରେ ଯେତେବେଳେ ଏହା ଓଡ଼ିଶା ଉପକୂଳ ନିକଟତର ହେବ, ନିଶ୍ଚିତ ଭାବରେ 9 ତାରିଖ ରାତିରୁ ରାଜ୍ୟରେ ପାଣିପାଗ ବଦଳିବା ନେଇ ମଧ୍ୟ ପୂର୍ବାନୁମାନ ଏବଂ 10 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ 4 ଜିଲ୍ଲା ବିଶେଷ କରି ଆମେ ଯଦି ଦେଖିବା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର 4 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ଏହି 4 ଜିଲ୍ଲାରେ ଆଶଙ୍କା କରାଯାଉଛି। କିନ୍ତୁ ବାତ୍ୟା ଯେପର୍ଯ୍ୟନ୍ତ ହୋଇନାହିଁ ବା ବାତ୍ୟା ଯେପର୍ଯ୍ୟନ୍ତ ଆମେ କହିବା ସଂଗଠିତ ହୋଇନାହିଁ ସେ ପର୍ଯ୍ୟନ୍ତ ପବନର ବେଗ କ'ଣ ରହିବ ତାହା ମଧ୍ୟ ବର୍ତ୍ତମାନ ପୂର୍ବାନୁମାନ କରାଯାଇନାହିଁ। କିନ୍ତୁ ଗଭୀର ସମୁଦ୍ରରେ ଯାହା କୁହାଯାଉଛି ଅଶାନ୍ତ ରହିବ, ବିଶେଷ କରି ସମୁଦ୍ର ମଧ୍ୟରେ ଭର୍ତ୍ତିରେ ପବନର ବେଗ ମଧ୍ୟ ଅଧିକ ରହିବ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, ଅର୍ଥାତ୍ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଥିବା ବେଳେ ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି 10 ତାରିଖ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ।
ତେବେ ମୋଟାମୋଟି କଥା ଯଦି ଆମେ କହିବା, ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଅଧିକ ଶକ୍ତିଶାଳୀ ହେଉଛି। କ୍ରମାନ୍ୱୟ ଭାବରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ 10 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି ଏବଂ ତାରି ପ୍ରଭାବରେ 9 ତାରିଖ ରାତିରୁ ପାଣିପାଗ ବଦଳିବ। 10 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ସ୍ପଷ୍ଟ କରିଛି ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ନିରୁପମା, ଏଠି ଗୋଟିଏ କଥା ଆପଣଙ୍କଠାରୁ ଆମେ ସ୍ପଷ୍ଟ ହେବାକୁ ଚାହିଁବୁ ଯେ ସାଧାରଣ ଲୋକଙ୍କ ଭିତରେ ଏବେ ବି ପ୍ରଶ୍ନ ଉଠୁଛି ଯେ ଯେଉଁ ଲଘୁଚାପ ବା ଅବପାତ ଧୀରେ ଧୀରେ ଯାହା ପରିଣତ ହେଉଛି ଲଘୁଚାପ, ତାହା ଆଗକୁ କ୍ରମଶଃ ଅଧିକ ଦୁର୍ବଳ ହେବାର ସମ୍ଭାବନା ଅଧିକ ରହିଛି ନା ଏହା ଶକ୍ତିଶାଳୀ ହେବାର ସମ୍ଭାବନା ଅଧିକ ରହିଛି? ପାଣିପାଗ ବିଭାଗ କ'ଣ ଆକଳନ କରୁଛି?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରିଛି ଯେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, କିନ୍ତୁ ବାତ୍ୟାର ପ୍ରଖରତା ବା ଗଭୀରତା କେତେ ରହିବ ଏବଂ କେତେ ଶକ୍ତିଶାଳୀ ହେବ ତାହା ମଧ୍ୟ ଆମେ ଆହୁରି ସ୍ପଷ୍ଟ ହୋଇଯିବା ଯେତେବେଳେ ଅବପାତର ରୂପ ନେବ, ବାତ୍ୟାରେ ପରିଣତ ହେବ, ତାହା ଆହୁରି ସ୍ପଷ୍ଟ ହେବ। କିନ୍ତୁ ଆମେ ଯଦି ବିଭିନ୍ନ ମଡେଲ କଥା କହିବା, ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହିବା, କହୁଛେ ଯେତେବେଳେ ଏହା ଓଡ଼ିଶା ମୁହାଁ ହେବ, ଅର୍ଥାତ୍ ଆସନ୍ତାକାଲି ବାତ୍ୟାରେ ପରିଣତ ହେବ, ଏହାର 2 ଦିନ ପରେ ବା 10 ତାରିଖରେ ଆମେ ଯଦି କହିବା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ମୁହାଁ ଯେତେବେଳେ ହେବ, ନିଶ୍ଚିନ୍ତ ଭାବରେ ଏହା କେଉଁଠି ନା କେଉଁଠି ଦୁର୍ବଳ ଚାନ୍ସ ମଧ୍ୟ ଅଧିକ ରହୁଛି। କାରଣ ଯେଉଁଭଳି ଭାବରେ ଯାହା ସହାୟକ ହୁଏ, ଯେଉଁ ପାଣିପାଗ ଆମେ କହିବା ଯେତେବେଳେ ସହାୟକ ହୁଏ, ତାହା ବର୍ତ୍ତମାନ ନାହିଁ, ସେଇ ତାହାରି ପ୍ରଭାବରେ ଏହା ଦୁର୍ବଳ ହେବାର ସମ୍ଭାବନା ଅଧିକ ରହୁଛି। ଏଣୁ ସାଧାରଣ ଲୋକ ବିଶେଷ ଭୟଭୀତ ହେବାର ଆବଶ୍ୟକତା ନାହିଁ। କାରଣ ଗତ ଦିନରେ ଆମେ ଯଦି ଦେଖିବା 2019 ମସିହାରେ ଠିକ୍ ଏହି ସମୟରେ ମେ ମାସରେ ଯେତେବେଳେ ଫନି ଆସିଥିଲା, କେଉଁଠି ନା କେଉଁଠି ଅଧିକାଂଶ କ୍ଷୟକ୍ଷତି ହୋଇଥିଲା, ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ କ୍ଷୟକ୍ଷତି ହୋଇଥିଲା। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ସେଇ ଭୟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ସେଭଳି କୌଣସି ଆକଳନ କରାଯାଇ ନାହିଁ ଯେ ବାତ୍ୟାଟି ଅତି ପ୍ରଳୟଙ୍କାରୀ ଆସୁଛି ବା ବାତ୍ୟାର ପ୍ରଭାବ ଏତେ ରହିବ। ଏବଂ ବିଭିନ୍ନ ମଡେଲ ଓ ପାଣିପାଗ ବିଶେଷଜ୍ଞଙ୍କର ଅନୁମାନ ବା ପୂର୍ବାନୁମାନ ଯାହା କହୁଛି, ବାତ୍ୟା ସେତେ ଭୟଙ୍କର ହେବ ନାହିଁ, ଅର୍ଥାତ୍ ଏହା ଉପକୂଳକୁ ଆସିବା ବେଳକୁ ଏହା ଦୁର୍ବଳ ହୋଇଯିବ। ଏଣୁ ବିଶେଷ ଭାବରେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ଲୋକମାନଙ୍କୁ ବାରମ୍ବାର କରି କୁହାଯାଉଛି, ଯେପର୍ଯ୍ୟନ୍ତ କୌଣସି ପ୍ରକାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଏ ନାହିଁ, ସେତେ ପର୍ଯ୍ୟନ୍ତ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଣୁ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି, ବାତ୍ୟାକୁ ଆଖିରେ ରଖି ଯେଉଁ ଜିନିଷପତ୍ର ଅଧିକ ଆଣି ଘରେ ମହଜୁଦ ରଖିବା, କଳାବଜାରୀକୁ ସହାୟତା କରିବା, ସେସବୁ କରନ୍ତୁ ନାହିଁ। କାରଣ ରାଜ୍ୟ ସରକାରଙ୍କର ପ୍ରଶାସନର ନଜର ରହିଛି, ତୀକ୍ଷ୍ଣ ନଜର ରହିଛି ଏବଂ ଲୋକଙ୍କର ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ ସେଥିପ୍ରତି ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରୁପମା ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ଆମ ସହିତ ଅପଡେଟ୍ ଦେଉଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ଆସନ୍ତାକାଲି ଅବପାତର ରୂପ ନେବା ପରେ ଏହା ବାତ୍ୟାର ରୂପ ନେବ ଏବଂ ଧୀରେ ଧୀରେ ଏହା ଆନ୍ଧ୍ର ଏବଂ ଓଡ଼ିଶା ମୁହାଁ ହେବ। ତେବେ ବର୍ତ୍ତମାନ ସୁଦ୍ଧା ବି ଏହାର ଲ୍ୟାଣ୍ଡଫଲ୍ କେଉଁ ଜାଗାରେ କରିବ, କେତେ ପ୍ରଭାବ ରହିବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ବି ଅନୁମାନ କରାଯାଇ ପାରିନାହିଁ। ଯେତିକି ସମୟ ପାଖେଇ ଆସିବ, ସେହି ଅନୁସାରେ ଏହାର ଗତିପଥ ଏବଂ କେତେ ଶକ୍ତିଶାଳୀ ଏହା ରହିବ ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ପାଣିପାଗ ବିଭାଗ ଏବେ ବି ଏ ସମ୍ଭାବ୍ୟ ବାତ୍ୟା ଉପରେ ଲଗାତାର ଭାବରେ ନଜର ରଖିଛି। 8 ତାରିଖରେ ଗଭୀର ଅବପାତର ପରିଣତ ହେବ, ମେ 8ରେ ବାତ୍ୟା ରୂପ ନେବ ଏବଂ ମେ 8ରେ ବାତ୍ୟା ରୂପ ନେବା ପରେ ଏହା ଧୀରେ ବା କ୍ରମଶଃ ଭାବରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 9 ତାରିଖରେ ବାତ୍ୟାର ରୂପ ନେଇ ସେହି ସମୁଦ୍ର ଭିତରେ ରହିବ ଏବଂ ଏହାର ଗତିପଥ ମଧ୍ୟ ସେହି ଆନ୍ଧ୍ର ଏବଂ ଓଡ଼ିଶା ଆଡ଼କୁ ରହିବ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ସରକାର ସତର୍କ ରହିଛନ୍ତି। ଆଜି ଲଘୁଚାପ ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ସଂଘଟିତ ହେବାର ସମ୍ଭାବନା ରହିଛି। 10 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଗତି କରିବ ଏବଂ ଏହା ଅବପାତରେ ପରିଣତ ହେବ। ହେଲେ କେଉଁଠି ଉପକୂଳ ଛୁଇଁବ ବାତ୍ୟା, ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଏସ୍ଆର୍ସି। କାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ତେବେ 10 ତାରିଖ ବେଳକୁ ଉପକୂଳରୁ 250 କିଲୋମିଟର ଦୂରରେ ଥିବା ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେଉଛି। ବାତ୍ୟା ମୁକାବିଲା ପାଇଁ ସଜାଗ ଅଛନ୍ତି 18 ଜିଲ୍ଲାର ଜିଲ୍ଲାପାଳ। ଏଥିସହିତ 17ଟି ଏନଡିଆରଏଫ୍, 20ଟି ଓଡ୍ରାଫ୍ ଟିମ୍, 175ଟି ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବାତ୍ୟା ଗତିପଥ ସ୍ପଷ୍ଟ ହେଲେ ନିୟୋଜିତ ହେବେ ଓଡ୍ରାଫ୍ ଏବଂ ଏନଡିଆରଏଫ୍। ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8ରୁ 10 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଆଉ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଜଳସମ୍ପଦ ବିଭାଗ କ୍ଷେତ୍ର କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି। ବାତ୍ୟା ମୁକାବିଲା ଲାଗି ବିଭାଗ ପକ୍ଷରୁ କାର୍ଯ୍ୟ କରିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଦୁର୍ବଳ ନଦୀବନ୍ଧ ଉପରେ ମଧ୍ୟ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ବାତ୍ୟାକୁ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ, ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଆକଳନ କେବଳ 10 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ 10 ତାରିଖ ବେଳକୁ ତାହା ଉପକୂଳ ଠାରୁ 250 କିଲୋମିଟର ପାଖାପାଖି ଦୂରରେ ରହିଥିବ ଏବଂ ତାହା ତାପରେ ଆଗକୁ ସେଇ ଡିରେକ୍ସନରେ ବଢ଼ିବ କି ରିକର୍ଭ କରିବ, ନର୍ଥ ଇଷ୍ଟକୁ ରିକର୍ଭ କରିବ କି ଲେଫ୍ଟକୁ ରିକର୍ଭ କରିବ, ସେ ସମ୍ପର୍କରେ ଆକଳନ ହୋଇନାହିଁ। ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ଯାହା ଜଣାପଡ଼ୁଛି ତାହା ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶାର ବର୍ତ୍ତମାନର ଯେଉଁ ଗତିପଥ ଅଛି ସେଇ ଅନୁସାରେ ଯଦି ହିସାବ କରିବା ତାହା ସେଇ ଅଞ୍ଚଳରେ କେଉଁଠି ପହଞ୍ଚିପାରେ। ତାକୁ ଆଖିରେ ରଖି ଆମେ ବର୍ତ୍ତମାନ ରେସ୍ପନ୍ସ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିବୁ, ମାନେ ଏନଡିଆରଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ। 17ଟି ଏନଡିଆରଏଫ୍ ଟିମ୍, 20ଟି ଓଡ୍ରାଫ୍ ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ, 60ଟି ଟିମ୍ କରିପାରିବୁ ଏବଂ ପାଖାପାଖି 175ଟି ଅଗ୍ନିଶମ ବାହିନୀର ଦଳ ଆମେ ନିୟୋଜିତ କରିବୁ। ଆମ ପାଖରେ 8, 9 2 ଦିନ ଅଛି ଡିପ୍ଲୟମେଣ୍ଟ କରିବା ପାଇଁ, ତେଣୁ ଆମେ ଏବେ ବ୍ୟସ୍ତ ହେଉନାହୁଁ କେଉଁଠି ଡିପ୍ଲୟମେଣ୍ଟ କରିବୁ। ତେଣୁ ତାର ଗତିପଥ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା ପରେ ଆମେ ଡିପ୍ଲୟମେଣ୍ଟ କରିବୁ। ଫିସରିଜ୍ ଆଣ୍ଡ ଆନିମଲ୍ ହଜବାଣ୍ଡ୍ରି ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛୁ, ସେମାନେ ଯେତେ ସମୁଦ୍ରକୁ ଯାଆନ୍ତି, ମତ୍ସ୍ୟଜୀବୀମାନେ ଆମର ଯାଆନ୍ତି, ଫିସର ଫୋକ୍ ଯେଉଁମାନେ ଯାଆନ୍ତି, ଡଙ୍ଗାରେ ହେଉ ବା ଟ୍ରଲରରେ ହେଉ, ସେମାନେ 8 ତାରିଖ ସକାଳ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ପଦକ୍ଷେପ ନେବେ। ଯେହେତୁ ବର୍ଷା ହେବ 10 ତାରିଖ ଦିନ ଏବଂ 11 ତାରିଖ ଦିନ ମଧ୍ୟ ବର୍ଷା ହେବ ହେଇପାରେ, ତେଣୁ ତାକୁ ଆଖିରେ ରଖି କୃଷି ବିଭାଗକୁ ମଧ୍ୟ ସତର୍କ ସୂଚନା ଦେଇଛୁ ଯେ ସେମାନେ ଯେଉଁଠି କୋଷ୍ଟାଲ ଏରିଆରେ ଯେହେତୁ ବର୍ଷା ହେବ, ପବନ ବି ହେଇପାରେ, ତେଣୁ ଯେଉଁଠି ଷ୍ଟାଣ୍ଡିଂ କ୍ରପ୍ ଥିବ ବା ହାରଭେଷ୍ଟେଡ଼ ହେଇକି କ୍ରପ୍ ଯେଉଁଠି ଥିବ ତାର କେମିତି ରକ୍ଷଣାବେକ୍ଷଣ କରିବେ ସେ ସମ୍ପର୍କରେ ଚାଷୀ ଭାଇ ଭଉଣୀମାନଙ୍କୁ ଉପଦେଶ ଜାରି କରିବେ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ଆଉ ଏହାକୁ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏସ୍ଆର୍ସିଙ୍କର ନିର୍ଦ୍ଦେଶ ଅନୁସାରେ ୱାଟର ଲଗିଂ ହଟାଇବାକୁ 31 ସ୍ଥାନରେ ଲାଗିଛି ବଡ଼ ବଡ଼ ପମ୍ପସେଟ୍। ଏହା ସହିତ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ପାଇଁ 72ଟି ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ମେୟର। ଏହାବାଦ ରାସ୍ତା ସଫେଇ ପାଇଁ ଅଗ୍ନିଶମ ବିଭାଗକୁ ସଜାଗ ରହିବା ସହିତ ସଫେଇ କାମରେ ନିୟୋଜିତ ହେବାକୁ ଥିବା ଟ୍ରାକ୍ଟରଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଥିବା ମେୟର କହିଛନ୍ତି।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ଭାବ୍ୟ ବାତ୍ୟାକୁ ନେଇକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଏ ନେଇକି ଏକ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି ବିଭିନ୍ନ ଡିଭିଜନ ସହିତ। କିଭଳି ଭାବରେ ୱାଟର ଲଗିଂକୁ ରୋକାଯାଇପାରିବ ସେଥିପାଇଁ 31ଟି ଭଲନରେବୁଲ ପ୍ଲେସେସରେ ଆମେ ପମ୍ପ ସେଟ୍ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକମାନେ ଯଦି ବଡ଼ ଧରଣର ବାତ୍ୟା ହେବ, ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ତାହେଲେ ଲୋକମାନଙ୍କୁ କିଭଳି ଭାବରେ ସେଫର ଜାଗାରେ ଆମର ଆଶ୍ରୟସ୍ଥଳୀରେ ରଖାଯିବ ସେ ନେଇକି ମଧ୍ୟ ବିଭିନ୍ନ ସ୍କୁଲ ଯେଉଁ ଜାଗା ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଠି ଟଏଲେଟ୍ କାମ କରୁଛି କି ନାହିଁ, ସେଠି କିଭଳି ଭାବରେ ଆମର ଲାଇଟ୍ର ବ୍ୟବସ୍ଥା ହେବ, ସେଠି ଡିଜି ସେଟ୍ କେମିତି ରହିବ, ଆସ୍କା ଲାଇଟ୍ କେମିତି ରହିବ ସେ ନେଇକି ବ୍ୟବସ୍ଥା କରାଯାଉଛି। ଡ୍ରିଙ୍କିଂ ୱାଟର ପାଖରୁ ମେଡିସିନ, ଶୁଖିଲା ଖାଦ୍ୟ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗଛ ପଡ଼ିଗଲେ ଫାୟାରବାଲାଙ୍କ ସହିତ ମଧ୍ୟ ମିଟିଂ ରହିଛି, ଯେଉଁଥିରେ କି ବଡ଼ ଗଛ ପଡ଼ିଲେ ସେମାନେ କାଟିବେ ଏବଂ ଛୋଟ ଛୋଟ ଡାଳ ପଡ଼ିଗଲେ ତାକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଭଳି ଭାବରେ ସେଗୁଡ଼ିକ କଟାଯାଇକି ଉଠାଯିବ ସେ ନେଇକି ବିଭିନ୍ନ ଜୋନ୍କୁ ଆମେ ଏକ୍ସଟ୍ରା ଟ୍ରାକ୍ଟର, ଏକ୍ସଟ୍ରା ଭେହିକିଲ୍ ମଧ୍ୟ ଦେଇଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ ଆମେ ଯେଉଁ ତାର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯଦି ଦେଖିବେ ତାହେଲେ ଯେଉଁ ଆମର ଡ୍ରେନ୍ ଗୁଡ଼ିକ ରହିଛି ସେ ଡ୍ରେନ୍ ଗୁଡ଼ିକ ଡିସିଲ୍ଟିଂ କରିବା ସହିତ ଯେଉଁଗୁଡ଼ିକ ବଡ଼ ଡ୍ରେନ୍ ରହିଛି, ଯେଉଁଠି ସାଇଫନ୍ ରହିଛି, ଯେଉଁଥିରେ ପ୍ରୋବ୍ଲେମ୍ ହୁଏ ଅନେକ ସମୟରେ ସେଇ ଡ୍ରେନ୍ ରେ ପାଣି ଜମିକି ସେଇ ଯେଉଁ ପାଖ ଆଖ ଜାଗା ଗୁଡ଼ିକ ସବୁ ୱାଟର ଲଗିଂ ହେଇଥାଏ, ଯେମିତିକି ଆମର ଡ୍ରେନ୍ ନମ୍ବର 10 ଆଉ 5 ସେଗୁଡ଼ିକର ସାଇଫନ୍କୁ ସଫା କରାଯାଇଛି। ତେଣୁ ଏଇ ପ୍ରସ୍ତୁତି ଆମେ କରାଯାଇଛି ବିଭିନ୍ନ କ୍ରିମେଟୋରିୟମ ଏବଂ ବିଭିନ୍ନ ସ୍ଥାନରେ ଡିଜି ସେଟ୍, ବିଶେଷ କରି ଭ୍ୟାକ୍ସିନେସନ୍ ଯେଉଁଠି ରହୁଛି ଅଛି ତ ଏବଂ ମେଡ଼ିକାଲ ସେଠି ଡିଜି ସେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆସ୍କା ଲାଇଟ୍ ଯେତିକି ଗତ ଥର ଦିଆଯାଇଥିଲା ଫନି ସମୟରେ ତାଠାରୁ ଆମେ ଅଧିକ ମାଗିଛୁ ଫାୟାର ଷ୍ଟେସନକୁ। ତେଣୁ ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ ଆସ୍କା ଲାଇଟ୍ ଏସ୍ଆର୍ସିଙ୍କ ପାଖରୁ ପରମିସନ୍ ନେଇକି ଆସ୍କା ଲାଇଟ୍ର ବ୍ୟବସ୍ଥା ମଧ୍ୟ ବେଶୀ କରିବେ, ସୋ that ଆମେ ଯଦି ଇଣ୍ଟରପ୍ଟ ହୁଏ ଇଲେକ୍ଟ୍ରିସିଟି ତାହେଲେ ମଧ୍ୟ ଆମେ ଫେସ୍ କରିପାରିବା ସେଇ ସିଚୁଏସନ୍।
ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରହିଛି ବ୍ରହ୍ମପୁର ମହାନଗର ନିଗମ। ସଫଳ ମୁକାବିଲା ନେଇ ଆଜି ବିଏମ୍ସିର ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ବସିଥିଲା। ସହରରେ ରହିଥିବା 42ଟି ୱାର୍ଡ ପାଇଁ 42ଟି ୱାର୍ଡ କମିଟି ଗଠନ କରାଯାଇଛି। ଏହି ୱାର୍ଡ କମିଟିରେ ସ୍ଥାନୀୟ କର୍ପୋରେଟରଙ୍କ ସହ କିଛି ନିଗମ କର୍ମଚାରୀ ମଧ୍ୟ ରହିବେ। ପ୍ରତି ୱାର୍ଡରେ ରହିଥିବା ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ଯଦି ଲଗାଣ ବର୍ଷା ଜାରି ରହେ ତେବେ କିଭଳି ପାଣି ଜମିବ ନାହିଁ ସେ ନେଇ ଏହି କମିଟି କାମ କରିବ। ବର୍ଷା ପାଣି ଯେମିତି ଜମି ରହିବ ନାହିଁ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ବର୍ଷା ଜଳ ନିଷ୍କାସନ ନେଇ ନିଗମର ଅଧିକାରୀମାନେ ଦୃଷ୍ଟି ଦେବେ। ନିଗମର ସଫେଇ ଟିମ୍ ଏବଂ ସାନିଟେସନ ଟିମ୍କୁ ସଜାଗ କରି ରଖାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସବୁ ନିର୍ଦ୍ଦେଶାବଳୀ ଜାରି ହେବ ତାହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେତିକି ୱାଟର ଲଗିଂ ଆମର କିଛି ଏରିଆରେ ହେଉଛି, ତ ସେଇ ଏରିଆରେ କେମିତି ଜମା ୱାଟର ଲଗିଂ ହେବ ନାହିଁ, ଏ ଦୃଷ୍ଟିରେ ରଖିକି ଆମର ଇଞ୍ଜିନିୟରିଂ ଟିମ୍, ସାନିଟେସନ୍ ଟିମ୍ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସେ ଅନୁସାରେ କାମ ହେବ। ସମସ୍ତ ପର୍ଯ୍ୟନ୍ତ ଏ ମେସେଜ ପହଞ୍ଚାଇ ଦିଆଯିବ और ଆମର ଷ୍ଟାଫ୍ ମଧ୍ୟ ଫିଲ୍ଡରେ କନଷ୍ଟାଣ୍ଟଲି ରହିବେ, ଆମେ ମଧ୍ୟ ୱାଚଫୁଲ୍ ରହିବୁ। ତ ଯେ ଜାଗାରେ ରିକ୍ୱାୟାର୍ଡ ହେବ, ଇମିଡ଼ିଏଟଲି ଆକ୍ସନ୍ ଆମେ ନେବୁ।
ବନ୍ଧା ହେଲେ ଆଉ ଜଣେ ଚିଟ୍ଫଣ୍ଡ ନିର୍ଦ୍ଦେଶିକା। ପର୍ପଲ କ୍ୱାଲଭାସେରର ନିର୍ଦ୍ଦେଶକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ସ୍ୱାମୀ ବନ୍ଧା ହୋଇଥିବା ବେଳେ ଏବେ ସେ ମଧ୍ୟ ଗିରଫ ହୋଇଛନ୍ତି।
ମ୍ୟାଡ଼ାମ, ମାନେ କୋଉ ମ୍ୟାଟର ଏଇଟା?
ଏବେ ସ୍ତ୍ରୀ ହାତରେ ପଡ଼ିଛି ହାତକଡ଼ି। 7 କୋଟି ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପର୍ପଲ କ୍ୱାଲଭେସର ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କୁ 2 ଗୁଣା ଟଙ୍କା ଦେବାର ଲୋଭ ଦେଖାଇ ଚୂନ ଲଗାଇ ଦେଇଥିଲା। 43 ଜଣ ଜମାକାରୀ ଏହି ସଂସ୍ଥାରେ 7 କୋଟି ଟଙ୍କା ବିନିଯୋଗ କରିଥିଲେ। ସଂସ୍ଥାର ନିର୍ଦ୍ଦେଶିକା ଓ ତାଙ୍କର ସ୍ୱାମୀ ସତ୍ୟରଞ୍ଜନ ହୋତା
ମ୍ୟାଡ଼ାମ, ମାନେ କୋଉ ମ୍ୟାଟର ଏଇଟା?
ଜମାକାରୀମାନଙ୍କଠାରୁ ବିଶ୍ୱାସ ଜନ୍ମାଇବା ପରେ କିଛି ଟଙ୍କା ପ୍ରଥମେ ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ନ ଦେଇ 7 କୋଟି ହଡ଼ପ କରି ନେଇଥିଲେ। ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରି ସେୟାର ମାର୍କେଟରେ ଲଗାଇବା ଲାଗି ଏମାନେ ସମ୍ପୃକ୍ତ ଆରବିଆଇର ଅନୁମତି ମଧ୍ୟ ନେଇନଥିଲେ। ଏପରିକି ସମ୍ପୃକ୍ତ ସଂସ୍ଥା ଜାଲ ଦସ୍ତଖତ କରି ଜମାକାରୀଙ୍କୁ ଚେକ୍ ଦେଇଥିଲା। ପରେ ଲୋକମାନେ ଟଙ୍କା ମାଗିବାରୁ ଧମକ ଦେବା ସହିତ ଫେରାର ହୋଇଯାଇଥିଲେ ଏବଂ ଏମାନେ ଯାଞ୍ଚ ବେଳେ ନିବେଶ ସମ୍ବନ୍ଧୀୟ 23ଟି ଏଗ୍ରିମେଣ୍ଟ ପେପର ଜବତ କରିଛି ଇଓଡବ୍ଲ୍ୟୁ। ଏ ଦିଗରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି।
ମ୍ୟାଡ଼ାମ, ମାନେ କୋଉ ମ୍ୟାଟର ଏଇଟା?
ଆପଣ ମ୍ୟାଡ଼ାମକୁ ପଚାରନ୍ତୁ ନା, ମୋତେ ପଚାରିଲେ କ'ଣ ମିଳିବ?
ପର୍ପଲ କୋଆପ୍ସର କୌଣସି ପ୍ରକାର ଅଥରାଇଜେସନ ନଥାଇ ସେ ଲୋକମାନଙ୍କଠୁ ପଇସା ସବୁଠୁ ସେ କେବଳ ଠକି କରି ହିଁ ନେଇଛି। ସେ 7 କୋଟି ଟଙ୍କା ବର୍ତ୍ତମାନ ଆମର 49 ଇନଭେଷ୍ଟରଙ୍କ ପାଖରୁ ଠକି ଦେବାର ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ ଇନଭେଷ୍ଟିଗେସନରେ। ଏଇ କେସ୍ରେ ପୂର୍ବରୁ ସତ୍ୟରଞ୍ଜନ ହୋତା, ଯିଏ କମ୍ପାନୀର ଜଣେ ମୁଖ୍ୟ ଡାଇରେକ୍ଟର, ସେ ଗିରଫ ହେଇଛନ୍ତି ଏବଂ ତାଙ୍କର ସ୍ତ୍ରୀ ପଲ୍ଲବୀ ହୋତା ଆଲିଆସ୍ ମିଶ୍ର, ଯିଏକି ଆବସ୍କଣ୍ଡ କରୁଥିଲେ, ତାଙ୍କୁ ଆମେ ଗତକାଲି ଗିରଫ କରି ଓପିଆଇ କୋର୍ଟ କଟକଙ୍କ ଅଦାଲତକୁ।
କୋକୋ ଏବଂ ଜୋଜୋ ଆପ୍ରେ ଋଣ ଦେଇ ଠକେଇ ଘଟଣାରେ ୟୁପିରୁ ବନ୍ଧା ହେଲେ ଆପ୍ ଚଳାଉଥିବା ମାଷ୍ଟର ମାଇଣ୍ଡ। ଉତ୍ତରପ୍ରଦେଶରୁ ମହମ୍ମଦ ଜାଭେଦ ସାଇଫିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍। ଗାଜିଆବାଦ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ ଟିମ୍ ତାକୁ ଜେରା କରିବ। ତେବେ ଗିରଫ ପରେ ସାମ୍ନାକୁ ଆସିଛି କୋକୋ ଜୋଜୋ ଆପ୍ର ସିକ୍ରେଟ୍। ବିନା ଆରବିଆଇର ପଞ୍ଜୀକରଣରେ ଏଭଳି ଚାଲିଥିଲା ଏହି ଦୁଇଟି ଆପ୍। ଏଭଳି ବେଧଡ଼କ ବିନା ପଞ୍ଜୀକରଣରେ ଆପ୍ଟିକୁ ଚଲାଉଥିଲେ। ତେବେ ଏନ୍ବିଏଫ୍ସି ଅନୁମତି ନ ନେଇ ବେଆଇନ ଭାବରେ ଚଲାଇଥିଲେ ଲୋନ୍ ଆପ୍। ଆଉ ଠକେଇ ପାଇଁ ଆପ୍ ଜରିଆରେ ରଚାଯାଇଥିଲା ଷଡ଼ଯନ୍ତ୍ର। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଇନଷ୍ଟାଣ୍ଟ ଲୋନ୍ ଦେବା ଆଳରେ ଆପ୍ ଜରିଆରେ ଲୋକଙ୍କୁ ଫସାଉଥିଲା ଅଭିଯୁକ୍ତ। ପରେ ଆପ୍ ଡାଉନଲୋଡ୍ କରାଇ ଟଙ୍କା ପଇଠ କରାଉଥିଲା ଠକାମିର ଜାଲ। ଟଙ୍କା ପଇଠ କରିବା ପରେ ଅଧିକ ସୁଧର ମଧ୍ୟ କିଭଳି ଲୋକମାନଙ୍କଠାରୁ ଆଦାୟ କରାଯାଇପାରିବ ସେ ନେଇ ମଧ୍ୟ ଲୋକଙ୍କୁ ପ୍ରେସର ପକାଯାଉଥିଲା। ଅର୍ଥାତ୍ ଲୋକଙ୍କୁ ଆପ୍ ଡାଉନଲୋଡ୍ କଲେ ଆପ୍ ଜରିଆରେ ଅଟୋମେଟିକ୍ ଆକାଉଣ୍ଟରେ ଆସିଯାଉଥିଲା ଟଙ୍କା। 3ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଥିଲା ମୋବାଇଲ ଆପ୍ କୋକୋ ଓ ଜୋଜୋ।
ଯେଉଁ ଲୋକମାନେ ଯେଉଁ ସେମାନେ ଡାଉନଲୋଡ୍ କରିଦେଉଛନ୍ତି ତାଙ୍କୁ ପ୍ଲେ ଷ୍ଟୋରରେ ଯେଉଁ କୋକୋ କିମ୍ବା ଜୋଜୋ କିମ୍ବା ଅନ୍ୟ କୌଣସି ଡିଜିଟାଲ ଲେଣ୍ଡିଂ ଆପ୍ ଡାଉନଲୋଡ୍ କରୁଛନ୍ତି, ସେମାନେ ଡାଉନଲୋଡ୍ କରିସାରିଲା ପରେ ପରେ ଏମାନେ ମାଗନ୍ତୁ କିମ୍ବା ନ ମାଗନ୍ତୁ, ତାଙ୍କ ପାଖକୁ ଇନଷ୍ଟାଣ୍ଟଲି କିଛି ଟଙ୍କା, ଏଇଟା 3000 ଆରମ୍ଭ କରି 8000, 10,000 ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ୱିଦିନ୍ ନୋ ଟାଇମ୍ ତାଙ୍କ ପାଖକୁ ପଳେଇ ଆସୁଛି।
ଉଦ୍ଘାଟିତ ହେଲା 17ତମ କଟକ ବୈଶାଖୀ ବାଣିଜ୍ୟ ମେଳା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କଟକକୁ ଫେରିଲା ମିନି ବାଲିଯାତ୍ରା।
ଛୁଟିଲା ଲୋକଙ୍କର ସୁଅ। 450ଟି ଷ୍ଟଲରେ ଲାଗିଲା ଭିଡ଼। ଭଳିକି ଭଳି ଖାଇବା, ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। କାରଣ 2 ବର୍ଷର କୋଭିଡ ମହାମାରୀ ମଧ୍ୟରେ ସବୁ ମେଳା ମହୋତ୍ସବ ବନ୍ଦ ରହିଥିଲା। ଏବେ ପୁଣି ମେଳା ଆରମ୍ଭ ହୋଇଥିବାରୁ ଲୋକେ ଖୁସି ଅଛନ୍ତି। ମେଳା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଉତ୍ସବରେ କଟକ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଆଶୀର୍ବାଦ ବେହେରା, ବିଧାୟକ ମହମ୍ମଦ ମୁକିମ, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଓ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ।
ଲୋକମାନେ ଆଜି ଉଦ୍ଘାଟନୀ ଉତ୍ସବରେ ଆମେ ଆଶା କରିନଥିଲୁ ଏତେ ଲୋକ ଆସିବେ ବୋଲି, ମାନେ ଆଶାତୀତ ଲୋକ ବହୁତ ସଂଖ୍ୟାରେ ଏଠି ଲୋକ ସମାଗମ ହୋଇଛନ୍ତି। ଯଦି ମୁଁ ଷ୍ଟଲ୍ କଥା କହିବି, ଏ ବର୍ଷ ଟୋଟାଲ୍ ଆମର 450ଟା ଷ୍ଟଲ୍ ହେଇଛି। ସେଥିରୁ 370ଟା ହେଉଛି ବିଭିନ୍ନ ଷ୍ଟେଟ୍ରୁ ସବୁ ଡିଫରେଣ୍ଟ ଆର୍ଟିସାନ୍ ମାନେ ତାଙ୍କର ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ନେଇକି ଆସୁଛନ୍ତି।
ମହିଳା ବିଜନେସ୍ ମେଳାର ତୃତୀୟ ଦିନରେ ବି ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏଠାରେ ମହିଳା ଉଦ୍ୟୋଗୀମାନଙ୍କୁ ନିଜର ବ୍ରାଣ୍ଡର ପ୍ରମୋସନ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ମିଳିଛି। ମେଳା ଦେଖିବାକୁ ଆସିଥିବା ମହିଳା ବି ଏଣ୍ଟରପ୍ରନରସିପ୍ ଦିଗରେ ବଢ଼ିବା ପାଇଁ ପ୍ରେରଣା ପାଉଛନ୍ତି। ଉଚ୍ଚ ବେତନର ଚାକିରି ଛାଡ଼ି ଅନେକ ମହିଳା ଉଦ୍ୟୋଗୀ ସଫଳ ହୋଇଛନ୍ତି। ଏଭଳି ଅନେକ ମହିଳାଙ୍କୁ ଦେଖିବାକୁ ମିଳିଛି ଏହି ମେଳାରେ। ମେଳାରେ ବିଭିନ୍ନ ବ୍ୟବସାୟ ସମ୍ପର୍କରେ ପରସ୍ପର ମଧ୍ୟରେ ଭାବର ବିନିମୟ କରିପାରୁଛନ୍ତି ବିଭିନ୍ନ ସଫଳ ମହିଳା ଉଦ୍ୟୋଗୀ।
ମୁଁ ହ୍ୟାଣ୍ଡ କ୍ରାଫ୍ଟେଡ୍ ପ୍ରଡକ୍ଟସ୍ ଡିଲ୍ କରେ, ତ ଯେମିତି ହ୍ୟାଣ୍ଡ ପେଣ୍ଟେଡ୍ ପ୍ରଡକ୍ଟସ୍ ଆମର ରହୁଛି, ପଟ୍ଟଚିତ୍ର ନେଇକି ମୁଁ ବହୁତ ବିଭିନ୍ନ ପ୍ରକାର କାମ କରୁଛି। ବିଭିନ୍ନ ପ୍ରକାର ଗିଫ୍ଟ ବକ୍ସ ରହୁଛି ଆମର, କର୍ପୋରେଟ୍ ଗିଫ୍ଟିଂ ମଧ୍ୟ ରହୁଛି, ତା ସହିତ ସବାଇ ଗ୍ରାସର ପ୍ରଡକ୍ଟ ମଧ୍ୟ ରହୁଛି। ଡେଟ୍ ପାମ୍ ଆଉ ମୟୂରଭଞ୍ଜର ଆମ ପ୍ରଡକ୍ଟ, ଆମେ SHG ମାନଙ୍କୁ ସହାୟତା କରୁଛୁ, ତାଙ୍କଠୁ ବହୁତ ବିଭିନ୍ନ ପ୍ରକାର ପ୍ରଡକ୍ଟ ନେଇକି ଆସୁଛୁ।
ଏଇଟା ଆକ୍ଚୁଆଲି ଆମ ରିକ୍ୱାରମେଣ୍ଟସ୍ ବହୁତ ଅଛି ଇଣ୍ଡିଆରେ ବହୁତ। ଏଇ ଯେଉଁ ଇଭେଣ୍ଟ ଫ୍ଲାୱାର୍ସ ବାହାଘର ସବୁରେ ଯେଉଁ ଲାଗୁଛି, ଷ୍ଟେଜ୍ ଡେକୋରେସନ୍ ବଗେରା, ତ ଏଇଟା ହ୍ୟୁଜ୍ ଆମାଉଣ୍ଟର ଫ୍ଲାୱାର୍ସର ରିକ୍ୱାରମେଣ୍ଟ ହେଉଛି, ଯାହା ବାହାରୁ ଆସୁଛି। ଇଣ୍ଡିଆରେ ୟାର ମ୍ୟାନୁଫ୍ୟାକ୍ଚରର ବହୁତ କମ୍ ଅଛନ୍ତି। ସେଇଆ ଭାବିକିରି ମୁଁ ଏଇ କନସେପ୍ଟଟା ତିଆରି କରିଛି।
ମହିଳାମାନେ ବ୍ୟବସାୟରେ କିଭଳି ଭାବରେ ନିଜକୁ ନିୟୋଜିତ କରିପାରୁଛନ୍ତି, ବିଶେଷ ଭାବରେ ଆର୍ଟ ଆଣ୍ଡ କ୍ରାଫ୍ଟ ତା ମନରେ ବହୁତ ଆକର୍ଷଣ ଥିଲା। ସେ ଆକର୍ଷଣୀୟ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିଜ୍ ମାନେ ବା କ୍ରାଫ୍ଟ ସେଣ୍ଟର ମାନେ ଯେଉଁମାନେ କରିଛନ୍ତି, ମହିଳାମାନେ ବହୁତ ସୁନ୍ଦର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କୁ ବାନ୍ଧିକି ରଖିବ ଆଗାମୀ 2 ଦିନ ପାଇଁ।
ନିଜ ନିଜ ଅଞ୍ଚଳ ଓ ରାଜ୍ୟର ପାରମ୍ପରିକ ଶାଢ଼ୀ ଓ ଡ୍ରେସ୍ ପିନ୍ଧି ସୁନ୍ଦରୀ ଝିଅ ଓ ମହିଳାଙ୍କର ପ୍ରତିଭା ପ୍ରଦର୍ଶନ। ପୁରୀରେ ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ଦ୍ୱାରା ଆୟୋଜିତ ଆମ୍ୟାରା ମିସ୍ ଇଣ୍ଡିଆରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ 15ଟି ରାଜ୍ୟରୁ ଉଭୟ ବିଭାଗରେ 100ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ଦ୍ୱାରା ଆୟୋଜିତ ଆମ୍ୟାରା ମିସ୍ ଇଣ୍ଡିଆର ବିଜେତା ହେଲେ ରିଷିତା ସରକାର। ସେହିପରି ମିସେସ୍ ଆମ୍ୟାରା ପ୍ରତିଯୋଗିତାରେ ଶ୍ରେୟା କୁମୁଦ ରଞ୍ଜନ ବିଜେତା ହୋଇଛନ୍ତି। ଆମ୍ୟାରା ମିସ୍ ଇଣ୍ଡିଆ ଏବଂ ଆମ୍ୟାରା ମିସେସ୍ ଇଣ୍ଡିଆ ବିଜେତା ଟାଇଟଲ ସହିତ ମାନପତ୍ର ଓ ନଗଦ 50,000 ଟଙ୍କା ନେଇ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ଆମ୍ୟାରା ମିସ୍ ଇଣ୍ଡିଆ ପ୍ରଥମ ରନର୍ସ ଅପ୍ ବାୟୋଲିନା ବୋରା ଏବଂ ଦ୍ୱିତୀୟ ରନର୍ସ ଅପ୍ ଆକାଂକ୍ଷା ପଟେଲ ହୋଇଛନ୍ତି। ସେହିଭଳି ଆମ୍ୟାରା ମିସେସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ସ୍ୱାତି ସିଂ, ଦ୍ୱିତୀୟ ରନର୍ସ ଅପ୍ ଅଞ୍ଜଳି ଶର୍ମା ମନୋନୀତ ହୋଇଛନ୍ତି। ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ରଥଯାତ୍ରା ହେଉଥିବାରୁ ଏହାକୁ ସ୍ମରଣୀୟ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ମହାପ୍ରଭୁଙ୍କ ରଥଯାତ୍ରାକୁ ବିଶ୍ୱ ଐତିହ୍ୟ ଭାବରେ ମାନ୍ୟତା ଦେବା ପାଇଁ ୟୁନେସ୍କୋକୁ ଚିଠି ଲେଖିଛନ୍ତି ରାଜ୍ୟ ସଂସ୍କୃତି ବିଭାଗ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହୋଇଥିଲେ ହେଁ ଏଯାବତ୍ ସେଭଳି ମାନ୍ୟତା ମିଳିନଥିବାରୁ ପ୍ରଥମେ ଏହାକୁ ଜାତୀୟ ପର୍ବ ଭାବରେ ମାନ୍ୟତା ମିଳୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେବାୟତ ଓ ବୁଦ୍ଧିଜୀବୀ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇବ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକରେ ଏଭଳି ଆଲୋଚନା ହୋଇଛି। ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରାରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ତେଣୁ ଏହି ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହି ଐତିହ୍ୟ ଯାତ୍ରା ୟୁନେସ୍କୋର ସମସ୍ତ ନିୟମାବଳୀ ଅନୁପାଳନ କରୁଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋକୁ ଚିଠି ଲେଖାଯାଇଛି। ରଥ ପ୍ରସ୍ତୁତି ବୈଠକରେ ଏଭଳି ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ଶ୍ରୀମନ୍ଦିର ପରମ୍ପରା ସର୍ବପୁରାତନ ଏବଂ ଏହି ରଥଯାତ୍ରାର ସ୍ୱତନ୍ତ୍ରତା ରହୁଥିବାରୁ ପିଢ଼ି ପରେ ପିଢ଼ି ସେବାୟତମାନେ ଏହାକୁ ଉଜ୍ଜୀବିତ ରଖିଛନ୍ତି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏଥିରେ ସାମିଲ ହୋଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଥାନ୍ତି। ତେଣୁ ଏହାକୁ ଜାତୀୟ ପର୍ବ ଭାବେ ମାନ୍ୟତା ମିଳୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
ତେବେ ହଜାର ହଜାର ବର୍ଷର ଶ୍ରୀମନ୍ଦିର ପରମ୍ପରା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଚାଲିଆସିଥିବା ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳୁ ବୋଲି ଦାବି କରିଛନ୍ତି ସେବାୟତ ଏବଂ ବୁଦ୍ଧିଜୀବୀ।
ଯେଉଁ ରଥଯାତ୍ରା ବହୁତ ପୁରାତନ, ଏ ପୁରାତନ ହିସାବରେ ହିଁ ଆମେ ନିଶ୍ଚିତ ଦାବି ଉପସ୍ଥାପନ କରୁଛୁ ଯେ ଏଇଟାକୁ ଗୋଟେ ଆମର ଜାତୀୟ ଯେଉଁ ପର୍ବ, ସେଇ ହିସାବରେ ଏଇଟାକୁ ମାନ୍ୟତା ଦେବା ପାଇଁ ୟୁନେସ୍କୋରୁ ଆମର ଏଇଟାକୁ।
ଯେଭଳି ଭାବରେ ଆମର ଗତକାଲି ଚିନ୍ତନ କରାଯାଇଛି, ଆମେ ତାକୁ ଧନ୍ୟବାଦ ଦେବା, ସାଧୁବାଦ ଦେବା ଏବଂ ଏ ସମ୍ପର୍କରେ ଯାହା କାଗଜାତ ଦରକାର, ଆବଶ୍ୟକ ଦରକାର, ତାକୁ କାଳ ବିଳମ୍ବ ବା କାଳକ୍ଷେପଣ ନୀତି ନ କରିକି ତୁରନ୍ତ ସଂକ୍ରାନ୍ତରେ ୟୁନେସ୍କୋ ଦେବା ଦରକାର।
ବିଶ୍ୱରେ 40ରୁ ଅଧିକ ବିଭିନ୍ନ ବର୍ଗର ପର୍ବକୁ ୟୁନେସ୍କୋ ମାନ୍ୟତା ଦେଇଥିବା ବେଳେ ଭାରତର ହିମାଚଳ ପ୍ରଦେଶର ରମନ ଏବଂ କେରଳର ଏକ ପର୍ବକୁ ମାନ୍ୟତା ମିଳିଛି। ଆଉ ଏହି ତାଲିକାରେ ଆଗକୁ ଯୋଡ଼ି ହୋଇପାରେ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ପୌରାଣିକ କିମ୍ବଦନ୍ତୀରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଥ୍ୟଭିତ୍ତିକ ଓ ପ୍ରାମାଣିକ। ମହାପ୍ରଭୁଙ୍କ ରଥଯାତ୍ରା ସର୍ବଧର୍ମ ସମନ୍ୱୟର ଯାତ୍ରା। ବର୍ଷକୁ ଥରେ ନିଜ ଭାଇ ଭଉଣୀଙ୍କୁ ଧରି ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି ଜଗତର ନାଥ ଜଗନ୍ନାଥ। ପୁଣି ବିଗ୍ରହଙ୍କଠାରୁ ଆରମ୍ଭ କରି ରଥ ନିର୍ମାଣ କାର୍ଯ୍ୟ ପର୍ଯ୍ୟନ୍ତ ସବୁଥିରେ ରହିଛି ସ୍ୱତନ୍ତ୍ରତା, ଯାହାକି ସାରା ବିଶ୍ୱରେ ସବୁଠୁ ବିରଳ ଓ ଦୁର୍ଲଭ। ତେଣୁ ୟୁନେସ୍କୋ ମାନ୍ୟତା ମିଳିଲେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାନ୍ୟତା ପ୍ରଦାନ କରିବା ପାଇଁ ୟୁନେସ୍କୋକୁ ରାଜ୍ୟ ସରକାର ପତ୍ର ଲେଖିଛନ୍ତି। ଏଥିପାଇଁ ସେ ସାଧୁବାଦାର୍ହ ଏବଂ ସମ୍ପୃକ୍ତ ସଂସ୍ଥା ମହାପ୍ରଭୁଙ୍କର ଏହି ଯାତ୍ରାକୁ ଅତି ଶୀଘ୍ର ମାନ୍ୟତା ପ୍ରଦାନ କରନ୍ତୁ।
ଶ୍ରୀମନ୍ଦିର ହେଉଛି ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି। ଶ୍ରୀକ୍ଷେତ୍ର ହେବାକୁ ଯାଉଛି ଅନ୍ତର୍ଜାତୀୟ ଐତିହ୍ୟ କୀର୍ତ୍ତିରାଜି ସହର। ଆଉ ରଥଯାତ୍ରାକୁ ଐତିହ୍ୟ ମାନ୍ୟତା ମିଳିଲେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।